ନା ରାଧା, ରାଧିକା।
ହଁ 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 ହଁ।
ଆର୍ ନାଇଁ ହେଲେ ଅତି ବେଶୀ ହେଲେ ରାଧାର ଜନ୍ମ ଟିକେ କହେସନ୍।
କହେସନ୍ ହେଲେ ତାରପରେ କେନ୍ତା ହେଲା?
ହଁ। ତୋର ଯେ ରାଧିକା ବୋଲି ଯେନ୍ ତିନିଟା ଅକ୍ଷର ଅଛି, ତୋର ନା ରାଧିକା ତିନିଟା ଅକ୍ଷର।
ହୁଁ। ହଁ ହଁ।
କେନ୍ ଅକ୍ଷର କେ ଭଜଲେ ସଂସାରର ଲୋକ କେନ୍ ଫଳ ପାଏସନ୍?
ସତେ କା?
ରା ଅକ୍ଷର କେ ଭଜଲେ କେନ୍ ଫଳ ମିଲସି?
ହଁ।
ଧି ଅକ୍ଷର କେ ଭଜଲେ କେନ୍ ଫଳ ମିଲସି?
ହୁଁ।
ଆର୍ କା ଅକ୍ଷର କେ ଭଜଲେ କେନ୍ ଫଳ ମିଲସି?
ମା ଗୋ, ମୋର ଅକାଲ ଢୁଲିଆ।
ମତେ ଅକାଲ ଢୁଲିଆ ନାଇଁ ବୋଲବୁ।
କାଁ ହେଲା ଯେ?
ଏ ମା,
ଇ ସଂସାରେ କିଏ ହେ ଜିନିଷ ମାନେ କହୁଛି ହେନ୍ତା ଜିନିଷ ମାନେ ମତେ ପଚରଉଛ?
କିଏ କହୁଛେ?
ତମେ।
ମୁଇଁ କହୁଛେ?
ହଁ, ତ କିଏ ହେନ୍ତା କଥା ମାନେ କହୁଛି ଯେ ମତେ ପଚରଉଛ?
ତୁଇ କହିବୁ ଆଜି।
ଦେଖ ଗୋ, ଏଇ ବୁଢୀ ଖଡ଼ିଆର କଥା।
ମତେ ପଚରା, ମୋର ଢୁଲିଆ ବୋଲିକି ତୁଇ ତିନିଟା ଅକ୍ଷର କେ ଭଜଲେ କେନ୍ ଫଳ ମିଳିବ ଆଜି? ମତେ ପଚରା।
ମାମୁ ଗୋ, ମାମୁ ଗୋ, ଯେହେତୁ ଜାନବାର ଲାଗି ଇଚ୍ଛା ପ୍ରକାଶ କରିଛ, ମାମୁ ଗୋ, ତମେ ଶୁଣବ আর ତାର ସାଙ୍ଗେ ସାଙ୍ଗେ ସବୁ ଦର୍ଶକ ବନ୍ଧୁ ମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଶୁଣାମା।
କାଁ ମିଲବା? ହଁ, କାଁ ମିଲବା? ମତେ ପହଲା ପଚରା। ହଁ, ମତେ ପଚରା ପହଲା। ହଁ। ହଁ।
ମାମୁ ଗୋ, ଯେନ୍ ଜିନିଷ କି ମାମୁ ଗୋ, ଯେନ୍ କଥା କୌଣସି ରାଧା ବି ନାଇଁ କହୁଥିବେ, ସେ କଥା ଟିକେ ତମକୁ ମୁଁ ଶୁଣେଇ ଦେମି ନାଇଁ କା?
ଭାଇ ଦେଖା ମୋର ଜାନି।
ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ, আর ବୁଝାଇଣ କହିଦେବି ପୁରାଣର ବିଧାନ। ମାମୁ ଗୋ, ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ, আর ବୁଝାଇଣ କହିଦେବି ପୁରାଣର ବିଧାନ। ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ, আর ବୁଝାଇଣ କହିଦେବି ପୁରାଣର ବିଧାନ। ମାମୁ ଗୋ, ଏ ନନି ମୋ ନାମର ସର୍ବପ୍ରଥମ ଅକ୍ଷର କେନ୍ତା ଲଗନି?
ଓ।
ହେ ରାମ ଅକ୍ଷର।
ରା। ସର୍ବପ୍ରଥମରେ ରା ର ତାତ୍ପର୍ଯ୍ୟ ବୁଝାମା। ରା କେ ଭଜଲେ କାଣା ମିଲବା ଯେ ବୁଝାମା ନାଇଁ କା?
ହଁ ହଁ ହଁ। ହଁ।
ମାମୁ ଗୋ, କାହିଁକି ଜାଣିଛ?
ଓ। କହିଦେ।
ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ, ରା ଅକ୍ଷର ଦିଏ କୃଷ୍ଣ ଦାସ୍ୟ ଭାବ ଗୁଣ। ରା ଅକ୍ଷର ଦିଏ କୃଷ୍ଣ ଦାସ୍ୟ ଭାବ ଗୁଣ। ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ। ମାମୁ ଗୋ, ରା ଅକ୍ଷରକୁ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଳିଛି।
ଓ। ହଁ। ବୋଇଲେ ସେଟା କାଣା?
ମାମୁ ଗୋ, କୃଷ୍ଣ ଭଗବାନଙ୍କର ସେବା କରବାର ଲାଗି ତାଙ୍କର ଭକ୍ତ ହେବାର ସୁଯୋଗ ଆଇଛି।
ଦାସିଆ ବୋଲେ କାଣା? ହଁ। ହଁ।
ମାମୁ ଗୋ, ତାଙ୍କର ସେବା କରବାର ନିହାତି ଭାବେ ସୁଯୋଗ ଆଇଛି ଗୋ ମାମୁ।
ଓ। ହଁ ହଁ, ହେଲା ମା, କର୍ମି।
ମାମୁ ଗୋ, କାହିଁକି ଜାଣିଛ?
ହଁ ହଁ, କହ।
ପିଲା ଗୋ, ମୋର ନାମର ପ୍ରଥମ ଅକ୍ଷର ରା ଗଲା, ତାରପରେ କେନ ଅକ୍ଷର ଆସିବା?
ହଁ। ହଁ। ତାପରେ ଧୀରେ ମା।
ସତରେ ରା କେ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଳଛି, ତାରପରେ ଧି ଆସବା।
ହଁ। ହଁ। ହଁ।
ଶୁଣ ଶୁଣ ସନ୍ଥ ନର, ଶୁଣ ଧୀର ଧୀର, ଚିରକାଳ ସହବାସ ଦିଅଇ ସ୍ୱୀକାର। ଚିରକାଳ ସହବାସ ଦିଅଇ ସ୍ୱୀକାର। ଶୁଣ ସନ୍ଥ ନର, ଶୁଣ ଧୀର ଧୀର।
ହଁ।
ଦି ଅକ୍ଷରକେ ଭଜଲେ ଚିରକାଳ ସହବାସ ମିଳିଛି।
ସହବାସ ବୋଲେ?
ନାଇଁ ବୁଝିପାରିଲ?
ମୁଇଁ ହେଡ଼କି କଥାଟା ଯଦି ବୁଝି ପାରୁଛି ବୋଲେ ହେଡ଼କି ଉଠେ ନା ବୁହିକି ଆଣିବେ ତ ଲାଗେ।
ମାମୁଁ ଗୋ, ପରିବାରର ଦାମ୍ପତ୍ୟ ଜୀବନ ସୁଖମୟ ହେସି ଗୋ ମାମୁଁ।
ହଁ, ଦାମ୍ପତ୍ୟ ଜୀବନ ବୋଲେ ପରିବାର।
ଯେ ତୁମି ହେତା ଭଲ ପିଲା ନାଇଁ ବୁଝିପାରିଲ କା ମାମୁଁ ଗୋ?
ହଁ।
କାହିଁକି ଜାଣିଛ? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ରହିଛି ଗୋ ମାମୁଁ।
ଭଲ ଭଲ ରହିଛି ବୋଲେ ହେନ୍ତା ହେଲେ ଏଇଟାକେ ମୁଇଁ ଭଜମି ବୁଆ।
ସତ।
କାଁ କରି ବୋଲେ ଛାଡ଼ି ଛାଡ଼ି କରି ଯାଉଛେ, ମୁଇଁ ଯାହି ତାହି ପଲଉଛେ, ଆମର ଦେହ ଠିକ ଦବା।
ମାମୁଁ ଗୋ, ରାକେ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଲସି, କେ ଭଜଲେ ଚିରକାଳ ସହବାସ ମିଲସି।
ହଁ ହଁ। ହଁ ହଁ।
ତାରପରେ କେନ ଅକ୍ଷର ଆସବା?
କା।
କା ଆସବା?
ହଁ।
କାକେ ଭଜଲେ କାଣା ମିଲବା ଜାଣିଛ?
କହିଦେ।
ଶୁଣ ଶୁଣ ସନ୍ଥ ନର, ଶୁଣ ଧୀର ଧୀର। ଆକାର ଦିଅ ଦାନ ଭଗବତୀ ଅପାର। ଆକାର ଦିଅ ଦାନ ଭଗବତୀ ଅପାର। ଶୁଣ ଶୁଣ ସନ୍ଥ ନର, ଶୁଣ ଧୀର ଧୀର। ଶୁଣିଲ? ରା କେ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଲସି, ଜି କେ ଭଜଲେ ଚିରକାଳ ସହବାସ ମିଲସି, ଆର କା କେ ଭଜଲେ ଅପାର ପାର ଶକ୍ତି ପ୍ରଭୁ ପ୍ରଦାନ କରସନ୍।
ହଁ।
ଯେ ଇ ସବୁ କଥା କେନ୍ ପୁରାଣରେ ପ୍ରମାଣ ସେ ଜାଣିଛ?